ମୁଁ ଭାବୁଛି ବୋଧେ ଅପୂରଣୀୟ ଶବ୍ଦଟା ହୁଏତ ଏଇଠି କମ୍ ପଡ଼ିଯିବ ଯେ ଅପୂରଣୀୟ କହିବା। ହୁଏତ ଏଇଭଳି ଯୋଗଜନ୍ମା ହୁଏତ ଏ ମାଟି ଆଉଥରେ ପାଇବ, ଆମକୁ ସେଇଟା ଭାବିବାକୁ ପଡ଼ିବ। ବାକି ମୋର ପରିବାର ଯେଉଁଟା ମୁଁ କୁହେ, ମୋ ପରିବାରର ଆଉ ଜଣେ ମୁରବୀ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଛୋଟବେଳୁ ଯାହାଙ୍କର ସେ ସ୍ୱରକୁ ଶୁଣି ଶୁଣିକି ବଡ଼ ହେଇଛେ, ଆଜି ସେମିତି ଜଣେ ବ୍ୟକ୍ତିତ୍ୱ ପୁଣି ଥରେ ଆମ ଗହଣରେ ନାହାନ୍ତି। ମୁଁ ଭାବୁଛି ବୋଧେ ସେଇ ସମୟର କାଳଜୟୀ ଯେଉଁ ସଙ୍ଗୀତ ଗୁଡ଼ିକ ଥିଲା, ବୋଧେ ଶେଷ ବ୍ୟକ୍ତି ଥିଲେ ପ୍ରଣବ ବାବୁ, ଯିଏ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। କିନ୍ତୁ ସେଇ ସ୍ୱରରେ ଆତ୍ମନିଦ୍ରା ପରିହାର କୁହନ୍ତୁ, ନକର ନକର ମନ କି ସଉତୁଣୀ ସିନେମାର ସେଇ ଗୀତ ସବୁ, କାଳଜୟୀ ଗୀତ ସବୁ ରହିଛନ୍ତି। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ବି ଦେଖା ହୁଏ, ସବୁବେଳେ ଗୋଟେ ଥାଏ ମୋର କଥା, "How are you, young man?" ସବୁବେଳେ। ଏବେ ଶେଷ ଦେଖା ହେଇଥିଲା ଯେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସମ୍ମାନରେ ତାଙ୍କୁ ଭୂଷିତ କରାଯାଇଥିଲା, ସେଇଠି ଦେଖା ହେଇଥିଲା।
କ'ଣ କହିଥିଲେ ଆପଣ?
ସୋ ସେଇ ପ୍ରଶ୍ନ ସେଇଟା, "How are you, young man?" "I am fine." ସେ ବି ମୋତେ ପଚାରନ୍ତି, "How are you, young man?" ମୁଁ କହିଲି, ମୁଁ ତ ଭଲ ଅଛି, but I am looking older than you.
କ'ଣ କହିଲେ?
ମୁଁ ଆପଣଙ୍କଠୁ ବଡ଼ ଦେଖାଯାଉଛି, ଆପଣ ମୋଠୁ ଛୋଟ ଦେଖାଯାଉଛନ୍ତି।
କ'ଣ
ତେଣୁକରି ମୁଁ
ଆପଣ କ'ଣ କୁହନ୍ତି, ଡାକନ୍ତି?
ମୁନ୍ନା କହିକି ସେ ଡାକନ୍ତି, ଆଉ ନହେଲେ ସିଦ୍ଧାନ୍ତ। ମନ ପାଇଥିଲେ ସିଦ୍ଧାନ୍ତ, ନହେଲେ ପ୍ରାୟତଃ ମୁନ୍ନା କହିକି ଡାକନ୍ତି।
ଅନେକ ଗୁଡ଼ିଏ ସ୍ମୃତି ରହିଗଲା।
ବହୁତ ସ୍ମୃତି, ବହୁତ ସ୍ମୃତି। ମୁଁ କହିଲି ନା, 35 ବର୍ଷ ମୋର ଚଳଚ୍ଚିତ୍ର ଜଗତରେ ଏବଂ ତା ପୂର୍ବରୁ ବାକି ଯେତିକି ସମୟ, ସେ ପ୍ରତ୍ୟେକଟି ସମୟରେ ସେ ଗୀତ ସବୁ ଶୁଣିକି ଆସିବା, ବଡ଼ ହେବା, ରାତିରେ ଶୋଇଲା ବେଳେ, ଉଠିଲା ବେଳେ, ଏ ପ୍ରତ୍ୟେକଟି ଜିନିଷକୁ ନେଇକି ଆଜି ସେମିତି ଗୋଟେ ସ୍ୱରର ଅନ୍ତ ହେଇଯାଇଛି। କିନ୍ତୁ କ'ଣ କହିବି, ଆଜି ସେଇ ତାଙ୍କରି ଆତ୍ମାର ସଦ୍ଗତି ହଉ ଏବଂ ଆମର ଆଜିର ପିଢ଼ିର ଯେଉଁମାନେ ବି ଗୀତ ଗାଉଛନ୍ତି, ଯେଉଁମାନେ ବି ଅଛନ୍ତି, କେତେବେଳେ କେମିତି ଟିକେ ତ ସେଇ ମନରେ ସେଇ କଥା ଗୁଡ଼ିକ ରଖନ୍ତୁ। ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଣବ ବାବୁ ହୁଅନ୍ତୁ, ଚିତ୍ତ ଜେନା ହୁଅନ୍ତୁ, ସିକନ୍ଦର ଆଲାମ ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ବାଳକୃଷ୍ଣ ବାବୁଙ୍କ ତ ମୋର ବ୍ୟକ୍ତିଗତ ଭାବରେ ଦେଖା ହେଇପାରିନି, କିନ୍ତୁ ଏଇମାନଙ୍କ ସହିତ ମୁଁ ଦେଖା ବି ହେଇଛି, ବଡ଼ ବି ହେଇଛି ଏମାନଙ୍କ ସାଙ୍ଗରେ। ତେଣୁକରି ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଆଶୀର୍ବାଦ ପାଇଛି ଏମାନଙ୍କଠୁ। ତ ସେମିତି ଗୋଟେ ହାତ ଆଜି ମୋ ମୁଣ୍ଡ ଉପରୁ, ମୋ ସିନେମାର ଯେଉଁ ହାତ, ତା ମୁଣ୍ଡ ଉପରୁ ସେମିତି ଗୋଟେ ହାତ ଆଜି ଉଠି ଯାଇଛି। ଆଶା କରିବି ଯେଉଁଠି ବି ଅଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ ଯେ ଗାର୍ଡ ଅଫ୍ ଅନରର କୌଣସି କନଫର୍ମେସନ୍ ସରକାରଙ୍କ ତରଫରୁ ଆସିଲାନି। ପରିବାରଙ୍କ ଲୋକଙ୍କର କ୍ଷୋଭ ମଧ୍ୟ ରହୁଛି ଯେ ଏଭଳି ଦିଗନ୍ତ ପୁରୁଷଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ମିଳିବା ଆବଶ୍ୟକ।
ନାଇଁ, ସେଇଟା ପାଇଁ କଥା ହେଇଛନ୍ତି ବୋଧେ। ଆମର ଲୋକାଲ ଯେ ବିଧାୟକ ଅଛନ୍ତି, ସେ ଆସିଥିଲେ ମୋଷ୍ଟଲି, ସେ କଥାବାର୍ତ୍ତା କରୁଛନ୍ତି ସେ ବିଷୟରେ। ମୁଁ ଭାବୁଛି, ଆଶା କରୁଛି ନିଶ୍ଚିତ ଭାବରେ ସରକାର ସେ ଦିଗରେ ଚିନ୍ତା କରିବେ, ନିଶ୍ଚିତ ଭାବରେ। ଆଜ୍ଞା, ଧନ୍ୟବାଦ।